ନମସ୍ତେ। ଆମେ ଆଲୋଚନା କରୁଥିଲେ ଓଡ଼ିଶାର ସାମାଜିକ ଓ ସାଂସ୍କୃତିକ ଇତିହାସ ଏବଂ ସେଇ କ୍ରମରେ ଆର୍ଥନୀତିକ ଅବସ୍ଥା ସମ୍ପର୍କରେ ଆଲୋଚନା ଚାଲିଥିଲା ଏବଂ ସେଇ ଆଲୋଚନାରେ ଆମେ କୃଷି ବ୍ୟବସ୍ଥା ସମ୍ପର୍କରେ କିଛି ସୂଚନା ଦେଇଥିଲେ। ଏକଥା ଆମେ ଭଲ ଭାବରେ ଜାଣିଛେ ଯେ କୃଷିର ଆରମ୍ଭ ବା କୃଷି କରିବାର ଶିକ୍ଷା ଭାରତବର୍ଷରେ ଖ୍ରୀଷ୍ଟପୂର୍ବ 12,000 ସମୟରୁ ପ୍ରାୟତଃ ସମ୍ଭବ ହେଇସାରିଥିଲା ବୋଲି ପୁରାତତ୍ତ୍ୱବିତ୍ ମାନେ କହୁଛନ୍ତି ଏବଂ ଆଦିମ ଜନଜାତିର ଲୋକମାନେ ଏଇ କୃଷିକର୍ମ ଏକଦା କରୁଥିଲେ ଏବଂ ଏଇ ଅଷ୍ଟ୍ରିକ ଜନଜାତି ପରେ ଦ୍ରାବିଡ଼ମାନେ ଭାରତବର୍ଷକୁ ଆସିଛନ୍ତି ଏବଂ ପର୍ଯ୍ୟାୟକ୍ରମରେ ଆସିଛନ୍ତି ଆର୍ଯ୍ୟମାନେ ଅଧିକ ସଭ୍ୟ ଓ ଉନ୍ନତ ମାନର କୃଷିକର୍ମ ଧରି। ତେଣୁ ସେତେବେଳକୁ ଜମିର ମାଲିକ ରାଜାମାନେ ଥିଲେ ଏବଂ ରାଜାମାନେ ବିଭିନ୍ନ ସମୟରେ ଜମି ସବୁ ଦାନ ସୂତ୍ରରେ ଦେଉଥିଲେ। ତେବେ ଜମିର କ୍ରୟ ବିକ୍ରୟର ବ୍ୟବସ୍ଥା ମଧ୍ୟ ପ୍ରଚଳିତ ଥିଲା। ରାଜା ନରେନ୍ଦ୍ର ଧବଳଙ୍କ ଦ୍ୱାରା ପ୍ରଦତ୍ତ ମାନ୍ଦ୍ରାଜ ତାମ୍ରଲେଖରୁ ଜଣାଯାଏ ଯେ ସେଦ ନାମଧେୟ ଜଣେ ବ୍ୟକ୍ତି ତୋଡ଼େଶ୍ୱର ଗ୍ରାମ କ୍ରୟ କରିଥିଲେ। ସେଥିପାଇଁ ତାଙ୍କୁ ମୁଦ୍ରା ଆକାରରେ ମୂଲ୍ୟ ଦେବାକୁ ପଡ଼ିଥିଲା। କିଛି ବର୍ଷ ପରେ ସେଦ ଉକ୍ତ ଗ୍ରାମକୁ 3 ଜଣ ଲୋକଙ୍କୁ ବିକ୍ରୟ କରିଦେଇଥିଲେ। ଜମି ମାପିବା ପାଇଁ ନିୟମିତ ମାପ ପ୍ରଣାଳୀ ବ୍ୟବହୃତ ହେଉଥିଲା ଏଇ ଷଷ୍ଠ ଶତାବ୍ଦୀରୁ ଏକାଦଶ ଶତାବ୍ଦୀରେ। ଟିମ୍ପିରି ନାମକ ଏକ ପ୍ରକାର ମାପ ପ୍ରଣାଳୀ ଥିଲା। ଏହି ମାପର ବିଶେଷ ପ୍ରଚଳନ କଥା ତାମ୍ରଲେଖରେ ବର୍ଣ୍ଣିତ ଅଛି। ଭୌମକର ରାଜତ୍ୱରେ ମଲ ଏକ ପ୍ରଣାଳୀ ରୂପେ ବ୍ୟବହୃତ ହେଉଥିଲା। ରାଣୀ ଧର୍ମ ମହାଦେବୀଙ୍କର ଅନୁଗୁଳ ତାମ୍ରଲେଖରେ 10 ମଲ ଜମି କଥା ଉଲ୍ଲେଖ ଅଛି। ବର୍ତ୍ତମାନ ମଲର ତୁଳନୀୟ ପରିମାଣ ନିର୍ଣ୍ଣୟ କରିବା ସମ୍ଭବ ନୁହେଁ। ଆଉ ଏକ ପ୍ରକାର ମାପ ଥିଲା ବାଟି। 20 ମାଣ ଜମିରେ ଏକ ବାଟି ହେଉଥିଲା। ମାଣକ 25 ଗୁଣ୍ଠ ଥିଲା ଏବଂ ପ୍ରତ୍ୟେକ ଗୁଣ୍ଠରେ 16 ବିଶ୍ୱା ହେଉଥିଲା। ଏପରି ମାପ ଭାରତ ସ୍ୱାଧୀନ ହେବା ପର୍ଯ୍ୟନ୍ତ ଚଳୁଥିଲା ଏବଂ ଏଇ ମାପ ପଦ୍ଧତିର ଯେଉଁମାନେ ସ୍ରଷ୍ଟା ସମ୍ଭବତଃ ଏମାନେ ହେଉଛନ୍ତି ଦ୍ରାବିଡ଼ମାନେ। ତାମିଲ ଭାଷାରୁ ଏଇ ଶବ୍ଦ ଗୁଡ଼ିକ ଯେଉଁ ବାଟି, ମାଣ, ଗୁଣ୍ଠ, ବିଶ୍ୱା ଏସବୁ ଆସିଛି। ତେବେ ଜମି ମାପିବା ପାଇଁ ଯେଉଁ ଯନ୍ତ୍ର ବ୍ୟବହାର ହେଉଥିଲା ତାହା ନଳ ନାମରେ ପରିଚିତ ଥିଲା। ବାଉଁଶକୁ ନଳ ଭାବରେ ବ୍ୟବହାର କରାଯାଉଥିଲା। ବାଉଁଶକୁ ନେଇ ଜମି ମାପିବା ସହଜ ଥିଲା। ନଳକୁ କେତେ ପଦିକାରେ ଭାଗ କରାଯାଉଥିଲା। 4 ନଳ ମିଶି ଏକ କାହାଣ ହେଉଥିଲା। ବଙ୍ଗ ପ୍ରଦେଶରେ ପାଳ ଓ ସେନ ରାଜତ୍ୱ ପର୍ଯ୍ୟନ୍ତ କାହାଣ ବ୍ୟବହୃତ ହେଉଥିଲା। ଓଡ଼ିଶାର ତାମ୍ରଲେଖମାନଙ୍କରେ ଉଲ୍ଲେଖ ଥିବା ଅନ୍ୟାନ୍ୟ ମାପିବା ପଦ୍ଧତି ଯଥା ହଳ, ପୁଟି, ସୁରଜ ଓ ଗଚରମନ ନାମରେ ଖ୍ୟାତ ଥିଲା। ସେମାନଙ୍କର ବର୍ତ୍ତମାନ ମୂଲ୍ୟ ବା ପରିମାଣ ଅବଧାରଣ କରିବା କଷ୍ଟକର। ଜମିର ଉର୍ବରତା ପ୍ରସଙ୍ଗରେ ହୁଏନ୍ ସାଙ୍ଗ ତାଙ୍କର ଭାରତ ଭ୍ରମଣ ବୃତ୍ତାନ୍ତରେ ଯାହା ଉଲ୍ଲେଖ କରିଥିଲେ, ସେ ଲେଖିଛନ୍ତି ଯେ ଉର୍ବର ଜମିର ପରିମାଣ ଅଧିକ ଥିଲା। ଜମିର ଉର୍ବରତା ଉପରେ ପରିମାଣ ନିର୍ଭର କରୁଥିଲା। ଓଡ୍ର ସମ୍ପର୍କରେ ସେ ଲେଖିଛନ୍ତି, ଓଡ୍ର ଜମି ଅତି ଉର୍ବର ଏବଂ ସେଥିରେ ନାନା ପ୍ରକାର ଫଳ ଅନ୍ୟ ଦେଶଠାରୁ ଅଧିକ ଉତ୍ପାଦିତ ହୁଏ। ସେଠାରେ ଫଳୁଥିବା ଫଳ ଓ ଫୁଟୁଥିବା ଫୁଲର ବିବରଣୀ ଦେବା କଷ୍ଟକର। କଙ୍ଗଦ ସମ୍ପର୍କରେ ସେ ଲେଖିଛନ୍ତି, କଙ୍ଗଦରେ ବିସ୍ତୃତ ଖାଲୁଆ ଜମି ଅଛି, ସେଥିରେ ପାଣି ଜମି ରହେ, କିନ୍ତୁ ତାହା ନିୟମିତ ଚାଷ ପାଇଁ ବ୍ୟବହୃତ ହୋଇଥାଏ। ସେହିପରି କଳିଙ୍ଗ ବିଷୟରେ ତାଙ୍କର ବର୍ଣ୍ଣନା ହେଉଛି, କଳିଙ୍ଗର ଜମି ନିୟମିତ ଚାଷ କରାଯାଏ। ଏହା ଉର୍ବର ଫଳ ଓ ଫୁଲରେ ଦେଶ ଭରପୁର ହେଇଥାଏ। ଅରଣ୍ୟ ପ୍ରଦେଶର ବିସ୍ତୃତି ଅଧିକ, ତାର ଜଳବାୟୁ ହେଉଛି ଉଷ୍ଣ। ସେହିପରି କୋଶଳ ସମ୍ପର୍କରେ ହୁଏନସାଙ୍ଗ ଲେଖିଥିଲେ, କୋଶଳର ଜମି ପୁଷ୍କଳ ଓ ଉର୍ବର, ଶସ୍ୟ ଉତ୍ପାଦନ ଭଲ ହୁଏ। ଏଇସବୁ ବର୍ଣ୍ଣନାରୁ ଜଣାପଡ଼େ ଯେ ଓଡ୍ର ଏବଂ କୋଶଳର ଜମି କଙ୍ଗଦ ଏବଂ କଳିଙ୍ଗ ଠାରୁ ଉତ୍କୃଷ୍ଟ ଧରଣର ଥିଲା। ତାମ୍ର ଅନୁଶାସନମାନଙ୍କରୁ ସନ୍ତସନ୍ତିଆ, ବାଲୁଚର, ପଥୁରିଆ ଜମି ବିଷୟ ଜଣାଯାଏ। ସେଥିରେ ଉତ୍ପାଦନ କମ୍ ହେଉଥିଲା। କେତେକ ସ୍ଥାନ କୌଣସି ପ୍ରକାର କୃଷି ପାଇଁ ଉପଯୁକ୍ତ ନଥିଲା। ଜଳସେଚନ ବ୍ୟବସ୍ଥା ଏଇ କାଳଖଣ୍ଡରେ କିପରି ଥିଲା, ସେ ବାବଦରେ ଯେଉଁ ସୂଚନା ମିଳୁଛି ଯେ ଲୋକମାନେ କୃଷି କାର୍ଯ୍ୟରେ ଜଳସେଚନ ବ୍ୟବସ୍ଥା ଅନୁସରଣ କରୁଥିଲେ। ବାପି ମାନେ ବାମ୍ଫି, ତଡ଼ାଗ, ସର, ପୁଷ୍କରିଣୀ ଆଦି ଜଳଭଣ୍ଡାରର ବର୍ଣ୍ଣନା ଦେଖାଯାଏ। ସେସବୁ ଜଳାଶୟ ଜଳସେଚନ ପାଇଁ ବ୍ୟବହୃତ ହେଉଥିବା ସ୍ୱାଭାବିକ। ଦାନ ଦିଆଯାଉଥିବା ଜମିମାନ ଯଦି ଜଳାଶ୍ରୟର ନିକଟବର୍ତ୍ତୀ ଥିଲା, ତେବେ ତାର ମୂଲ୍ୟ ଅଧିକ ବୋଲି ବିବେଚିତ ହେଉଥିଲା। ଗଙ୍ଗରାଜା ସତ୍ୟବର୍ମନଙ୍କର ତାମ୍ରଲେଖରେ ଯାତାୟାତ ପାଇଁ ଏକ ପୋଲ କିପରି ତଡ଼ାଗ ଉପରେ ନିର୍ମିତ ହେଇଥିଲା, ତାହାର ବର୍ଣ୍ଣନା ମଧ୍ୟ ରହିଛି। ସେଥିପାଇଁ ଗମନାଗମନ ସୁବିଧାଜନକ ହୋଇଥିଲା। ସମ୍ଭବତଃ ଜଳାଶୟଟି ଲମ୍ବା ଓ ଗଭୀର ଥିଲା। ଜଳାଶୟରୁ କେନାଲ, ଖାଲ, ସୁଡ଼ଙ୍ଗ ମାଧ୍ୟମରେ ସେଚ କାର୍ଯ୍ୟ ହେଉଥିବାର ଉଲ୍ଲେଖ ଅଛି। କୃଷି ଉତ୍ପାଦନ ମଧ୍ୟରେ ଏଇ ଷଷ୍ଠ ଶତାବ୍ଦୀରୁ ଏକାଦଶ ଶତାବ୍ଦୀ ମଧ୍ୟରେ ଯାହା ଥିଲା, ଅଭିଲେଖରେ ଓଡ଼ିଶାର ବହୁବିଧ କୃଷି ଉତ୍ପାଦିତ ଦ୍ରବ୍ୟର ସୂଚନା ମିଳେ। ହୁଏନସାଙ୍ଗ ସାଧାରଣ ଭାବରେ କେତେକ ଶସ୍ୟ ପ୍ରଚୁର ଉତ୍ପାଦନ ହେବାର କଥା ଉଲ୍ଲେଖ କରିଛନ୍ତି। ଧାନ ହିଁ ମୁଖ୍ୟ ଉତ୍ପାଦନ ଥିଲା। କଳିଙ୍ଗ ରାଜ୍ୟରେ ବିଭିନ୍ନ କିସମର ଧାନ ଚାଷ ହେଉଥିଲା। ଧାନ ଓ ଚାଉଳ କିଣିବା ପାଇଁ କଉଡ଼ିକୁ ବିନିମୟ ମୁଦ୍ରା ଭାବରେ ବ୍ୟବହାର କରାଯାଉଥିଲା। ଅନ୍ୟ ଶସ୍ୟ ଭିତରେ ଥିଲା ବାର୍ଲି, ଗହମ, ଆଖୁ, ତୁଳା, ରେଶମ, ଶିମୁଳି ତୁଳା, ତୈଳବୀଜ, ପାନ, ଗୁଆ, ଫଳ, ତେନ୍ତୁଳି ଏବଂ ହଳଦୀ। ଗଛ ଭିତରେ ଅର୍ଜୁନ, ନିମ୍ବ, ଶାଳମଳି, କଦମ୍ବ, ଜାମୁ, ଆମ୍ବ, କରଞ୍ଜ, ବାଉଁଶ ଓ ଅଶ୍ୱତ୍ଥ ଆଦିର ଉଲ୍ଲେଖ ରହିଛି। ସେ ସମୟର ଶିଳ୍ପ ଓ କଳକାରଖାନା ସମ୍ପର୍କରେ ଯାହା ତଥ୍ୟ ଅଛି ଯେ ଓଡ଼ିଶାର ଅର୍ଥନୀତିକ ଅବସ୍ଥା ତାର ମେରୁଦଣ୍ଡ କୃଷି ଦ୍ୱାରା ପରିପୁଷ୍ଟ ହେଉଥିଲେ ହେଁ ଗ୍ରାମ ଏବଂ ବନ୍ଦର ନଗରୀମାନଙ୍କରେ ନାନା ପ୍ରକାର କାରଖାନା ଓ ଶିଳ୍ପର ବିକାଶ ହୋଇଥିଲା। ଲଘୁ ଶିଳ୍ପର ପ୍ରସାର ଥିଲା। ସମସାମୟିକ ସାହିତ୍ୟ, କଳା ଓ ସ୍ଥାପତ୍ୟରେ ସେତେବେଳର ହସ୍ତଶିଳ୍ପ କିପରି ପ୍ରତିଫଳିତ ହେଇଛି, ତାହା ଗବେଷଣା ମାଧ୍ୟମରେ ଜଣାପଡ଼ିବ। ତେବେ ବସ୍ତ୍ରଶିଳ୍ପ ସମ୍ପର୍କରେ ଯେଉଁ ତଥ୍ୟ ମିଳୁଛି, ତାହା ହେଉଛି ଏଇ ଅନେକ ବର୍ଷ ପୂର୍ବରୁ ବସ୍ତ୍ରଶିଳ୍ପ ଓଡ଼ିଶାରେ ପ୍ରାଧାନ୍ୟ ଲାଭ କରିଥିଲା। ଏପରିକି କୌଟିଲ୍ୟଙ୍କର ଅର୍ଥଶାସ୍ତ୍ରରେ କଳିଙ୍ଗର ବସ୍ତ୍ରଶିଳ୍ପ ବିଷୟ ବର୍ଣ୍ଣିତ ହେଇଛି। ଏହା ସର୍ବଭାରତୀୟ ଖ୍ୟାତି ଲାଭ କରିଥିଲା। ମାନସୋଲ୍ଲାସ ନାମକ ଗ୍ରନ୍ଥରେ ମଧ୍ୟ କଳିଙ୍ଗରେ ସୂକ୍ଷ୍ମ ବସ୍ତ୍ର ପ୍ରସ୍ତୁତ ହେବାର ଖ୍ୟାତି ଲାଭ କରିଥିଲା ବୋଲି ତଥ୍ୟ ରହିଛି। ମାନସୋଲ୍ଲାସ ନାମକ ସେଇ ଗ୍ରନ୍ଥରେ ମଧ୍ୟ ଯେଉଁ ସୂକ୍ଷ୍ମ ବସ୍ତ୍ର ନିର୍ମାଣ ହେବାର କଥା ଉଲ୍ଲେଖ ରହିଛି ଏବଂ ତା ସହିତ ମନ୍ଦିର ଗାତ୍ରରେ ଚିତ୍ରିତ ଦେବଦେବୀ ଓ ଅପ୍ସରାମାନେ ଝିନ ବସ୍ତ୍ର ପରିଧାନ କରିଥିବାର ମଧ୍ୟ ଦେଖାଯାଏ। ଐତିହାସିକ ରାଜେନ୍ଦ୍ରଲାଲ ମିତ୍ର କହନ୍ତି ଯେ ଡିଜାଇନ, ଶୈଳୀ ଏବଂ ସୂକ୍ଷ୍ମ କଳାଯୁକ୍ତ ପ୍ରାଚୀନ ଉତ୍କଳୀୟ ବସ୍ତ୍ର ଆଧୁନିକ ବନାରସରେ ତନ୍ତ ପ୍ରସ୍ତୁତ ଉଚ୍ଚକୋଟୀର ବସ୍ତ୍ର ସଦୃଶ। ପୁରୁଷ ଓ ସ୍ତ୍ରୀ ଉଭୟଙ୍କ ପାଇଁ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସମାଜର ସମ୍ଭ୍ରାନ୍ତ ଶ୍ରେଣୀ ପାଇଁ ପ୍ରାଚୀନ ଉତ୍କଳରେ ଅମୂଲ୍ୟ ବସ୍ତ୍ର ସବୁ ପ୍ରସ୍ତୁତ ହେଉଥିଲା। ସେହିପରି ଲୌହ ଶିଳ୍ପ ସମ୍ପର୍କରେ ମଧ୍ୟ ଅନେକ ତଥ୍ୟ ସେଇ କାଳଖଣ୍ଡରେ ମିଳେ। ଓଡ଼ିଶାରେ ଲୌହ ଖଣିଜର ବିପୁଳ ଭଣ୍ଡାର ରହିଛି। ତେଣୁ ଲୌହ ଶିଳ୍ପର ବିକାଶ ପାଇଁ ଏହା ଆଦର୍ଶ ଓ ଉପଯୁକ୍ତ ସ୍ଥାନ। କୃଷି କାର୍ଯ୍ୟରେ ବ୍ୟବହୃତ ବହୁବିଧ ଲୌହଜାତ ପଦାର୍ଥ ଶସ୍ତା ଓ ସୁବିଧାରେ ସାଧାରଣ ଖାଉଟି ପାଇବା କଥା। ପ୍ରତ୍ୟେକ ଗ୍ରାମରେ ହଳ, ଲଙ୍ଗଳ, କୋଦାଳ, ଶାବଳ, ଗଇନ୍ତି ଓ ଆନୁଷଙ୍ଗିକ ଉପକରଣ ପ୍ରସ୍ତୁତ କରିବାର ଦାୟିତ୍ୱ କମାର ବହନ କରୁଥିଲା। ମନ୍ଦିର ନିର୍ମାଣ ସମୟରେ ବିଶାଳ ଲୌହ ବିମ୍ ଦରକାର ହେଉଥିଲା। ସେସବୁ କରିବାରେ ସାହାଯ୍ୟ ମିଳୁଥିଲା ଲୌହକାର ବା କମାରର। ମନ୍ଦିରରେ ବହୁ ପରିମାଣରେ ପଥର ଯୋଡ଼ିବା ଖିଲ ସେ ତିଆରି କରୁଥିଲା। ଓଡ଼ିଶାରେ ଶତାଧିକ ମନ୍ଦିର ଅଛି, କିନ୍ତୁ କେଉଁଠାରେ କାଷ୍ଠ ନିର୍ମିତ ବିମ୍ ବ୍ୟବହୃତ ହୋଇନାହିଁ। ବିଭିନ୍ନ ଶୈଳୀରେ କ୍ଷୁଦ୍ର ଓ ବୃହତ୍ ଆକାରର ଲୌହ ବିମ୍ ବ୍ୟବହୃତ ହୋଇଥିବାର ଦେଖାଯାଏ। ଏସବୁ କେବଳ ଉନ୍ନତ ଧରଣର ଲୌହ ଶିଳ୍ପ ଥିବାରୁ ସମ୍ଭବ ହୋଇଥିଲା ବୋଲି ଐତିହାସିକମାନଙ୍କର ମତ। ମଧ୍ୟଯୁଗରେ ଓଡ଼ିଶାର ବୈଜ୍ଞାନିକମାନେ ଉନ୍ନତ ଧରଣର ଇସ୍ପାତ ପ୍ରସ୍ତୁତ କରିପାରୁଥିଲେ। କୋଣାର୍କ ଆଦି ମନ୍ଦିରରେ ଏହାର ପ୍ରତ୍ୟକ୍ଷ ପ୍ରମାଣ ମିଳେ। ଶତାଧିକ ବର୍ଷ ସେଇ ବିମ୍ ଗୁଡ଼ିକ ମୁକ୍ତ ଆକାଶ ତଳେ ପଡ଼ି ରହିଥିଲେ ମଧ୍ୟ କଳଙ୍କିତ ହେବାର ଦେଖାଯାଏ ନାହିଁ। ତେଣୁ ଉନ୍ନତ ଇସ୍ପାତ ପ୍ରସ୍ତୁତ କରିବାରେ ଓଡ଼ିଶାର ଧାତୁବିଦମାନଙ୍କୁ ଧନ୍ୟବାଦ ଦେବା କଥା। ସାମରିକ ଅସ୍ତ୍ରଶସ୍ତ୍ର ପାଇଁ ମଧ୍ୟ ଲୌହର ଆବଶ୍ୟକତା ଥିଲା।
ଅଶ୍ୱାରୋହୀ ଏବଂ ଗଜାରୋହୀ ସୈନ୍ୟମାନେ ବିଭିନ୍ନ ପ୍ରକାର ସାମରିକ ଉପକରଣ ବ୍ୟବହାର କରୁଥିଲେ। ଛୁରୀ, ଖଣ୍ଡା, ତରବାରୀ, ସାଞ୍ଜୁ, ବର୍ଚ୍ଛା ଆଦି ଲୁହାରେ ତିଆରି ହେଉଥିଲା। ମଧ୍ୟଯୁଗୀୟ ଓଡ଼ିଶାର ବିଶାଳ ସୈନ୍ୟବାହିନୀ ପାଇଁ ଯେଉଁ ପରିମାଣରେ ଲୌହ ନିର୍ମିତ ଅସ୍ତ୍ରଶସ୍ତ୍ର ତିଆରି ହେଉଥିବ, ତାହା କଳ୍ପନା କରିବାର କଥା। ତାହା ବିଦେଶରୁ ଆମଦାନୀ ହେଉନଥିଲା। କଳିଙ୍ଗର ତରବାରୀ ଅତି ଉନ୍ନତ ଧରଣର ଥିଲା ବୋଲି ପ୍ରଖ୍ୟାତ ଥିବା ବିଭିନ୍ନ ଅଭିଲେଖମାନଙ୍କରୁ ଜଣାଯାଏ। ଏବଂ ଏଇ ସ୍ଥାନୀୟ ଶିଳ୍ପୀମାନେ, ଓଡ଼ିଶାର ଶିଳ୍ପୀମାନେ ନିଜର ସ୍ଥାନୀୟ କାରଖାନାରେ ସେସବୁ ତିଆରି କରୁଥିଲେ। ଏହା ଉଚ୍ଚମାନର ହୋଇଥିବାରୁ ଓଡ଼ିଶା ତଥା ଓଡ଼ିଶା ବାହାରେ ତାର ଚାହିଦା ଥିଲା। ସ୍ୱର୍ଣ୍ଣ, ରୌପ୍ୟ, ତାମ୍ର ଓ ଲୌହ ଆଦି ଧାତୁରେ ସାମଗ୍ରୀ ପ୍ରସ୍ତୁତ କରିବା ପାଇଁ ଧାତୁର୍ବିଦ ବୈଜ୍ଞାନିକମାନେ ଯଥେଷ୍ଟ ସଂଖ୍ୟାରେ ଓଡ଼ିଶାରେ ଥିଲେ। କେବଳ ଅଳଙ୍କାର ନୁହେଁ, କୃଷି ଓ ସାମରିକ ଚାହିଦା ମେଣ୍ଟାଇବା ପାଇଁ ବଡ଼ ବଡ଼ କାରଖାନା ସ୍ଥାପିତ ହୋଇଥିବା ସ୍ୱାଭାବିକ। ସେହି ସମୟର ପ୍ରସ୍ତର ଶିଳ୍ପ ସମ୍ପର୍କରେ ଆମେ ଯେଉଁ ପ୍ରମାଣ ହିସାବରେ ଦେଖିବା, ତାହା ହେଉଛି ମନ୍ଦିର। କାରଣ ଓଡ଼ିଶାର ପରିଚୟ ହେଉଛି ମନ୍ଦିର ସହ ଓତପ୍ରୋତ ଭାବରେ ଜଡ଼ିତ ଏବଂ ଏଇ ମନ୍ଦିରର ସଂଖ୍ୟା ବୋଧେ ସମୁଦାୟ ଭାରତବର୍ଷର କୌଣସି ରାଜ୍ୟ ତୁଳନାରେ ନିଃସନ୍ଦେହ ବେଶୀ ହେବ। ପ୍ରଥମ ଶତାବ୍ଦୀରେ ନିର୍ମିତ ଶିଶୁପାଳଗଡ଼ର ଦୁର୍ଗ ଓ ମଧ୍ୟଯୁଗରେ ନିର୍ମିତ ଶତାଧିକ ମନ୍ଦିର ଦେଖିଲେ ଜଣାଯାଏ ଯେ ପ୍ରସ୍ତର ଶିଳ୍ପ ଏକ ଲାଭଜନକ ବ୍ୟବସାୟ ଥିଲା ଏବଂ ଅସଂଖ୍ୟ ପରିବାର ପଥର ଖୋଳିବା, ପରିବହନ କରିବା ଓ କାଟିବାରେ ବ୍ୟାପୃତ ହେଉଥିଲେ। ସେଥିପାଇଁ ଆବଶ୍ୟକୀୟ ଅସ୍ତ୍ର ଏବଂ କୌଶଳ ସେମାନଙ୍କଠାରେ ରହିଥିଲା। ପଥର ନ ମିଳିବା ସ୍ଥାନରେ ମଧ୍ୟ ବିଶାଳ ମନ୍ଦିର କିପରି ନିର୍ମିତ ହୋଇପାରିଲା, ସେ କଥା ଭାବିଲେ ଆଶ୍ଚର୍ଯ୍ୟ ଲାଗେ। କୋଣାର୍କ ଓ ଅନ୍ୟାନ୍ୟ ମନ୍ଦିରରେ ବ୍ୟବହୃତ ବିଶାଳକାୟ ପ୍ରସ୍ତର ଖଣ୍ଡକୁ ବହୁ ଦୂରରୁ ଆଣି ନଦୀ ପାହାଡ଼ ଅତିକ୍ରମ କରି ଉଚ୍ଚ ସ୍ଥାନମାନଙ୍କରେ ଖଞ୍ଜିବା ପାଇଁ ଯେଉଁ ଜ୍ଞାନ କୌଶଳ ଦରକାର ଥିଲା, ସେଥିରେ ତତ୍କାଳୀନ ଓଡ଼ିଆମାନେ ପାରଙ୍ଗମ ଥିଲେ। ମଧ୍ୟଯୁଗୀୟ ସ୍ଥପତିଙ୍କର ଜ୍ଞାନ କଳନା କରିବା ଏବେ ମଧ୍ୟ ସମ୍ଭବ ନୁହେଁ। ବାଲୁକା ପ୍ରାନ୍ତରରେ ଶତ ଶତ କିଲୋମିଟର ଦୂରରୁ ପଥର ଖଣ୍ଡ ଆଣି ଆବଶ୍ୟକୀୟ ଆକାର ଓ ନକ୍ସା ସହିତ ଖାପ ଖୁଆଇ ମନ୍ଦିର ଗଢ଼ିବାର କୌଶଳରେ ସେମାନେ ଥିଲେ ଅଦ୍ୱିତୀୟ। ଏହି କୌଶଳ ହୁଏତ ଥିଲା କୌଳିକ। ଶିକ୍ଷାୟତନର ଅଭାବ ଥାଇ ମଧ୍ୟ ଯାନ୍ତ୍ରିକ ବିଦ୍ୟାରେ ସେମାନେ ଯେଉଁ ପାରଦର୍ଶିତା ଲାଭ କରିଥିଲେ, ତାହାର ତୁଳନା ନାହିଁ। ଭୁବନେଶ୍ୱର, ପୁରୀ ଓ କୋଣାର୍କ ଏବଂ ମୟୂରଭଞ୍ଜର ଖିଚିଂ ସ୍ଥାନରେ ଥିବା ମନ୍ଦିରରେ ବିଭିନ୍ନ ପ୍ରକାରର ପଥରର ବ୍ୟବହାର ହେଇଛି। ପଥରର ସ୍ୱାତନ୍ତ୍ର ଅନୁଧ୍ୟାନ କରିବା ଏବଂ ଗୁଣ ଅନୁସାରେ ବ୍ୟବହାର କରିବା ପାଇଁ ଯେଉଁ ଅଭିଜ୍ଞତା ଦରକାର, ସେଥିରେ ମଧ୍ୟ ଓଡ଼ିଶାର ପ୍ରସ୍ତର ଶିଳ୍ପୀମାନେ ପଟୁତା ଅର୍ଜନ କରିଥିଲେ। ଉଦୟଗିରି, ଲଳିତଗିରି, ରତ୍ନଗିରିରେ ବୌଦ୍ଧ ସ୍ତୂପ ଓ ବିହାର ନିର୍ମାଣରେ ତଥା କ୍ଷୁଦ୍ର ବୃହତ୍ ବୁଦ୍ଧ ପ୍ରତିମା ଖୋଦନରେ ସେମାନେ ଅପୂର୍ବ କଳାକୌଶଳ ପ୍ରଦର୍ଶନ କରିଛନ୍ତି।
ପ୍ରଥମ ଖ୍ରୀଷ୍ଟପୂର୍ବରୁ ତ୍ରୟୋଦଶ ଶତାବ୍ଦୀ ପର୍ଯ୍ୟନ୍ତ ପ୍ରସ୍ତର ଶିଳ୍ପ ଏକ ଉନ୍ନତ ଓ ଲାଭଜନକ ଶିଳ୍ପ ଥିବାର ଅନୁମାନ କରାଯାଇପାରିବ। ପଥର କାଟିବା, ଚିକ୍କଣ କରିବା ଓ ଯୋଡ଼ିବା ପାଇଁ ଯେଉଁ ଉପକରଣମାନ ଆବଶ୍ୟକ ଥିଲା, ସେସବୁ ମଧ୍ୟ ସ୍ଥାନୀୟ କାରିଗରମାନେ ତିଆରି କରୁଥିଲେ। ରାଜାଙ୍କର ପୃଷ୍ଠପୋଷକତା ଲାଭ କରି ଏହା କୁଶଳୀ ପରିବାର ସକାଶେ ଲାଭଜନକ ବ୍ୟବସାୟରେ ପରିଣତ ହେଇଥିଲା। ସେହି ଶିଳ୍ପର ପରମ୍ପରା ଏବେ ମଧ୍ୟ ଓଡ଼ିଶାରେ ଥିବାର ଦେଖାଯାଏ। ପଥର କାଟିବା କୌଶଳରେ ପାରଦର୍ଶିତା ନଥିଲେ ଓଡ଼ିଶାକୁ ରାଜାମାନେ ମନ୍ଦିର ମାଳିନୀ ରାଜ୍ୟରେ କଦାପି ପରିଣତ କରିପାରିନଥାନ୍ତେ। ସେହିପରି କାଷ୍ଠଶିଳ୍ପ ସମ୍ପର୍କରେ ଯଦି ଦେଖିବା, ଓଡ଼ିଶାର ଘନ ଅରଣ୍ୟ ପରିବେଷ୍ଟିତ ଅଞ୍ଚଳ ହେଇଥିବାରୁ ଏବଂ ଅତି ଉନ୍ନତ କିସମର ଗଛ ଜଙ୍ଗଲରେ ସୁବିଧାରେ ମିଳୁଥିବାରୁ ଘର ଉପକରଣ ଓ ବାସଗୃହ ନିର୍ମାଣ ପାଇଁ ଆବଶ୍ୟକୀୟ କାଠ ଏଇ ଅରଣ୍ୟରୁ ମିଳିଥାଏ। ସେସବୁକୁ ବ୍ୟବହାର୍ଯ୍ୟ ପଦାର୍ଥରେ ପରିଣତ କରିବାକୁ ହେଲେ କାଠ ଶିଳ୍ପର ଆବଶ୍ୟକତା ଅପରିହାର୍ଯ୍ୟ। କୃଷି ଅର୍ଥନୀତି ସମ୍ପୃକ୍ତ ସମାଜରେ ବର୍ଦ୍ଧକୀ ବା ବଢ଼େଇର ଉପସ୍ଥିତି ଅନୁରୂପ ସ୍ୱାଭାବିକ। ହଳ, ଲଙ୍ଗଳ, ଶଗଡ଼ ଗାଡ଼ିଠାରୁ ଆରମ୍ଭ କରି ଗୃହ ନିର୍ମାଣ, ରଥ ନିର୍ମାଣ ପ୍ରଭୃତି ବଢ଼େଇ ଦ୍ୱାରା ସମ୍ପନ୍ନ ହୁଏ। ବଢ଼େଇ ଜାତି କୌଳିକ ବୃତ୍ତି ହିସାବରେ କାମ କରିଥାନ୍ତି। ସାମାଜିକ ଚାହିଦା ଦୃଷ୍ଟିରୁ ସେମାନେ ପ୍ରତ୍ୟେକ ଗ୍ରାମ ଓ ଜନବସତି ସହିତ ସମ୍ପୃକ୍ତ ହୋଇଥାନ୍ତି। ଆର୍ଥନୀତିକ ମୂଲ୍ୟ ଯଥେଷ୍ଟ ଏବଂ ପାରିଶ୍ରମିକ ଦୃଷ୍ଟିରୁ କାଠଶିଳ୍ପୀ ଆର୍ଥିକ ସ୍ୱଚ୍ଛଳତା ଭିତରେ ଜୀବନଯାପନ କରିଥାଏ। ରାଜା ଓ ସାମନ୍ତ ପରିବାରରୁ ସେମାନେ ପୃଷ୍ଠପୋଷକତା ଲାଭ କରିଥାନ୍ତି। ଉତ୍ସବ ସମୟରେ ସେମାନଙ୍କର ଚାହିଦା ବଢ଼ିଯାଏ। ଅନେକ ପରିବାର ସୂକ୍ଷ୍ମ କାଠ କାମ ଦ୍ୱାରା ଅଧିକ ଅର୍ଥ ଉପାର୍ଜନ କରିଥାନ୍ତି। ସମୟ ସମୟରେ ଏହାକୁ ଏକ କଳା ବା ଆର୍ଟ ହିସାବରେ ମଧ୍ୟ ଗ୍ରହଣ କରାଯାଇଥାଏ। ସେଇ ପ୍ରାଚୀନ କାଳରେ ଆମେ ଅନ୍ୟତମ ଶିଳ୍ପ ହିସାବରେ ଦେଖିବା ହାତୀଦନ୍ତର ଶିଳ୍ପ। ମଧ୍ୟଯୁଗରେ ଓଡ଼ିଶାର ବନ୍ୟ ସମ୍ପଦ ଭିତରେ ହାତୀର ମୂଲ୍ୟ ଖୁବ୍ ବେଶୀ ଥିଲା। ପର୍ବପର୍ବାଣୀରେ ସମର ବାହିନୀକୁ ସ୍ଥାନାନ୍ତରିତ କରିବା ସମୟରେ ଯୋଗାଯୋଗ ସୁବିଧା ଦୃଷ୍ଟିରୁ ହାତୀର ବ୍ୟବହାର ହେଉଥିଲା। ଗଜାରୋହୀ ବାହିନୀର ପରାକ୍ରମ ଅତ୍ୟଧିକ ଥିବାରୁ ସୂର୍ଯ୍ୟବଂଶୀ ରାଜାମାନଙ୍କର ଅଧୀନରେ ବହୁ ସଂଖ୍ୟକ ହାତୀ ଥିଲେ ଏବଂ ସେମାନେ ନିଜକୁ ଗଜପତି ବୋଲି ଅଭିହିତ କରିବାରେ ଆନନ୍ଦ ଉପଲବ୍ଧି କରୁଥିଲେ। ହାତୀଦାନ୍ତର ମୂଲ୍ୟ ଫ୍ୟାସନ୍ ଜଗତରେ ଖୁବ୍ ବେଶୀ ଥିଲା। ହାତୀଦାନ୍ତ ବହୁଳ ପରିମାଣରେ ମିଳୁଥିବାରୁ ଦକ୍ଷିଣ ପୂର୍ବ ଏସିଆର ଦେଶମାନଙ୍କୁ ରପ୍ତାନି ମଧ୍ୟ ହେଉଥିଲା। କଳିଙ୍ଗର ହାତୀପଲର ଖ୍ୟାତି ଥିବା କଥା କାଳିଦାସଙ୍କ ରଚନାରେ ମଧ୍ୟ ପ୍ରତିଧ୍ୱନିତ ହେଇଛି। ହାତୀର ଧାର୍ମିକ ମହତ୍ତ୍ୱ ଥିଲା। ରାଜାଙ୍କର ଅଭିଷେକ ସମୟରେ, ମନ୍ଦିରରେ ଦେବଦେବୀଙ୍କର ପ୍ରତିଷ୍ଠା କାଳରେ ହାତୀ ବ୍ୟବହୃତ ହେଉଥିଲେ। ହାତୀ ଧରିବା ଓ ପୋଷା ମନାଇବା ଏକ ପ୍ରକାର କୌଳିକ ବୃତ୍ତି ଭାବରେ ଗୃହୀତ ହୋଇଥିଲା। ସେହିପରି ନାବ ନିର୍ମାଣ ଶିଳ୍ପ। ଓଡ଼ିଶାର ଏକ ସମୁଦ୍ର ଉପକୂଳବର୍ତ୍ତୀ ରାଜ୍ୟ ହେଇଥିବାରୁ ନୌବାଣିଜ୍ୟ ପାଇଁ ବିଶେଷ ଅନୁକୂଳ ଥିଲା। ସ୍ୱାଧୀନତା ପରବର୍ତ୍ତୀ ସମୟରେ ଓଡ଼ିଶାର ଉପକୂଳ ଅଞ୍ଚଳ ବା ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ହେଉଛି 480 କିଲୋମିଟର। କିନ୍ତୁ ପ୍ରାଚୀନ କାଳରେ ଯଦି ଆମେ ଦେଖିବା, ନିଃସନ୍ଦେହ ତାହା 500ରୁ ଅଧିକ କିଲୋମିଟର ଉପକୂଳ ଅଞ୍ଚଳ ହେଇଥିବ। ତେଣୁ ନୌବାଣିଜ୍ୟ ପାଇଁ ସେମାନେ ବୃହଦାକାୟ ପୋତ ବ୍ୟବହାର କରୁଥିଲେ। ଅନେକ ନାବିକ ଏହି ପୋତ ଚାଳନା କରୁଥିଲେ। ସମୁଦ୍ରରେ ବାୟୁର ଗତିକୁ ଲକ୍ଷ୍ୟ କରି ସେମାନେ ନୌଚାଳନା କରୁଥିଲେ ଓ ଦୂର ବିଦେଶକୁ ସାମଗ୍ରୀ ଅଥବା ପର୍ଯ୍ୟଟକ ଓ ବ୍ୟବସାୟୀଙ୍କୁ ନେଇ ଯାଉଥିଲେ। ନାବ ନିର୍ମାଣ ଏକ ସ୍ୱତନ୍ତ୍ର ଶିଳ୍ପ ଥିଲା। ସେଥିପାଇଁ ନିର୍ଦ୍ଦିଷ୍ଟ ଶାସ୍ତ୍ର ମଧ୍ୟ ଥିଲା। ଓଡ଼ିଶାର କେତେକ ମନ୍ଦିର ଗାତ୍ରରେ ନାବର ଚିତ୍ର ଦେଖିବାକୁ ମିଳେ। ହାତୀ ପରିବହନ, ବୃହଦାକାୟ ପଥର ଖଣ୍ଡ ଓ ସାମଗ୍ରୀ ପରିବହନ ପାଇଁ ବ୍ୟବହୃତ ପୋତ ନିର୍ମାଣ ପାଇଁ ସ୍ୱତନ୍ତ୍ର କୌଶଳ ଆବଶ୍ୟକ ଥିବାରୁ ସେଥିପାଇଁ କୁଶଳୀ କାରିଗରମାନଙ୍କର ଚାହିଦା ଥିଲା। ଏହା ବୋଧହୁଏ ରାଜାଙ୍କର ନିୟନ୍ତ୍ରଣରେ ଅଥବା ବ୍ୟବସାୟିକ ପ୍ରତିଷ୍ଠାନ ନିୟନ୍ତ୍ରଣରେ ପରିଚାଳିତ ହେଉଥିଲା ବୋଲି ଐତିହାସିକମାନଙ୍କର ମତ। ତେବେ ଆର୍ଥନୀତିକ ଦୃଷ୍ଟିକୋଣରୁ ଏହା ଏକ ଲାଭଜନକ ଶିଳ୍ପ ଥିଲା। ସେହିପରି ମୃଣ୍ମୟ ଶିଳ୍ପ, ଅତି ପ୍ରାଚୀନ କାଳରୁ ଲୋକମାନେ ମାଟିର ପାତ୍ର ନିର୍ମାଣ କରି ବ୍ୟବହାର କରୁଥିଲେ। କୁମ୍ଭାର ଚକର ଆବିଷ୍କାର ତଥା ବ୍ୟବହାର ବୈଷୟିକ ଜ୍ଞାନର ପ୍ରଥମ ବିକାଶ ବୋଲି କୁହାଯାଏ। ମାଟି ପାତ୍ର ସାଧାରଣ ଜୀବନର ଏକ ଅପରିହାର୍ଯ୍ୟ ଅଙ୍ଗ ଥିଲା। ଦୈନନ୍ଦିନ ବ୍ୟାପାରରେ ରନ୍ଧନ ପାଇଁ, ଶସ୍ୟ ସଂରକ୍ଷଣ ପାଇଁ, ଅଳଙ୍କାର ଭାବରେ, ଦେବଦେବୀଙ୍କର ପ୍ରତିମା ଓ ଗୃହ ନିର୍ମାଣରେ ମୃତ୍ତିକା ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହେଉଥିଲା। ଓଡ଼ିଶାରେ ପ୍ରାଚୀନ ଜନବସତି ଥିବା ଶିଶୁପାଳଗଡ଼, ଲଳିତଗିରି, ଉଦୟଗିରି, ରତ୍ନଗିରି, ଗୋଲବାଇ ଓ ଖଲକଟ ପାଟଣା ଆଦି ସ୍ଥାନରେ ପ୍ରତ୍ନତାତ୍ତ୍ୱିକ ଭୂଖୋଦନ ଦ୍ୱାରା ଯେଉଁ ମୃଣ୍ମୟ ପାତ୍ର ଓ ଅନ୍ୟାନ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଆବିଷ୍କୃତ ହୋଇଛି, ତାହା ଅନୁଧ୍ୟାନର ବିଷୟ। ସେସବୁ ତିଆରି କରିବା ପ୍ରଣାଳୀରୁ ସଭ୍ୟତାର ବିକାଶ କିପରି ସମ୍ଭବ ହେଇଥିଲା ତାହା ସ୍ପଷ୍ଟ ହୁଏ। ମାଟି ପାତ୍ରର ଡିଜାଇନ, ଯୋଡ଼ିବା ଅବସ୍ଥା ପ୍ରଭୃତି ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। ସମୟ ବିଶେଷରେ ମାଟିପାତ୍ର ଉପରେ ଚିତ୍ର ହୋଇଥିବାର ମଧ୍ୟ ଦେଖାଯାଏ। ଜନସାଧାରଣଙ୍କର ବ୍ୟବହାର ଉପଯୋଗୀ ପାତ୍ରରେ ଚିତ୍ରାଙ୍କନ ଦେଖାଯାଏ, କିନ୍ତୁ ସୌଖିନ ପାତ୍ର ଉପରେ ରଙ୍ଗୀନ ଚିତ୍ର ଦେଖିବାକୁ ମିଳେ। ରଙ୍ଗ ଭିତରେ କଳା ରଙ୍ଗ ମୁଖ୍ୟ ଥିଲା। ଚିତ୍ର ଭିତରେ ପ୍ରାକୃତିକ ଦୃଶ୍ୟ ସଂଖ୍ୟା ବେଶୀ। ରଙ୍ଗୀନ ପାତ୍ର ନିଶ୍ଚିତ ଭାବରେ ସମ୍ଭ୍ରାନ୍ତ ପରିବାରମାନଙ୍କ ପାଇଁ ବ୍ୟବହୃତ ହେଉଥିଲା ଏବଂ ସେଇମାନଙ୍କ ସକାଶେ ହିଁ ତାହା ପ୍ରସ୍ତୁତ ହେଇଥିବ। ଚମଡ଼ା ଶିଳ୍ପ ବାବଦରେ ଯଦି ଦେଖିବା ଯେ ଓଡ଼ିଶାରେ ଚମଡ଼ାକୁ କଷିବା ଏବଂ କଷା ଚମଡ଼ାକୁ ନେଇ ବିଭିନ୍ନ ପଦାର୍ଥ ତିଆରି କରିବା ଅନ୍ୟ ଏକ ଶିଳ୍ପ ଥିଲା। ଉନ୍ନତ ଧରଣ ଚମଡ଼ାକୁ ଉନ୍ନତ କୌଶଳରେ କଷିବାର ବ୍ୟବସ୍ଥା ଥିଲା। ଏହା ମୁଖ୍ୟତଃ ତରବାରୀର ଖୋଳ, ଅଶ୍ୱର ହାଉଦା, ପୋଷାକ, ଜୋତା ପ୍ରଭୃତି ଏହି ଚମଡ଼ାରୁ ତିଆରି ହେଉଥିଲା। ଜୋତା ଶିଳ୍ପରେ ସାଧାରଣତଃ ନୀଚ ଜାତିର ଲୋକମାନେ ସମ୍ପୃକ୍ତ ହେଉଥିଲେ। ସେମାନେ ମଚି ଭାବରେ ପରିଚିତ ଥିଲେ ଓ ସମାଜରେ ଅସ୍ପୃଶ୍ୟ ଥିଲେ। ଚମଡ଼ାରୁ ସାମରିକ ସରଞ୍ଜାମ ମଧ୍ୟ ପ୍ରସ୍ତୁତ ହେଉଥିଲା। ପୂଜା କର୍ମରେ ଚମଡ଼ା ସମୟ ସମୟରେ ବ୍ୟବହାର କରିବାର ବିଧି ଥିଲା। ବିଶେଷ କରି ଶୈବ ଧର୍ମାବଲମ୍ବୀମାନେ ଓ ତାନ୍ତ୍ରିକମାନେ ଚର୍ମ ଉପରେ ବସି ଧ୍ୟାନ ବା ଜପ କରୁଥିବାର ଜଣାଯାଏ, ଯେଉଁଥିପାଇଁ ମହାଦେବଙ୍କୁ, ଶିବଙ୍କୁ କୃତ୍ତିବାସ ହିସାବରେ ମଧ୍ୟ ଆମେ ଗ୍ରହଣ କରିନେଇଛେ। ତାପରେ ଆସିବ ଲବଣ ଶିଳ୍ପ। ଓଡ଼ିଶାର ସୁବିସ୍ତୃତ ସମୁଦ୍ର ଉପକୂଳରେ ଲବଣ ଉତ୍ପାଦନ ବହୁ ପ୍ରାଚୀନ କାଳରୁ ଲାଭଜନକ ବ୍ୟବସାୟ ରୂପେ ଚଳି ଆସିଛି। ଏହି ଲବଣର ଆବଶ୍ୟକତା ସମ୍ପର୍କରେ ବିଶେଷ କୌଣସି କଥା କହିବାର କିଛି ଆବଶ୍ୟକତା ନାହିଁ। ତେବେ ହଜାର ହଜାର ପରିବାର ନିଜ ଆବଶ୍ୟକତା ସହିତ ବ୍ୟବସାୟ ଉଦ୍ଦେଶ୍ୟରେ ଏହି ଲବଣ ପ୍ରସ୍ତୁତ କରୁଥିଲେ। ସେଥିପାଇଁ ସ୍ୱତନ୍ତ୍ର କୌଶଳ ସେମାନେ ଅବଲମ୍ବନ କରୁଥିଲେ। ପଶ୍ଚିମ ଓଡ଼ିଶା ଓ ମଧ୍ୟପ୍ରଦେଶକୁ ଉପକୂଳ ଅଞ୍ଚଳରୁ ଲବଣ ରପ୍ତାନି ହେଉଥିଲା। ଏହି ଶିଳ୍ପଜନିତ ବ୍ୟବସାୟ ଲାଭପ୍ରଦ ହୋଇଥିବାରୁ ବଣିକ ଇଂରେଜମାନେ ପରବର୍ତ୍ତୀ ସମୟରେ ନିଜର ଏକଚାଟିଆ ଅଧିକାର ସାବ୍ୟସ୍ତ କରିଥିଲେ ଓ ବିଶେଷ ଲାଭବାନ ହୋଇଥିଲେ। ଅନ୍ୟାନ୍ୟ ଶିଳ୍ପ ବାବଦରେ ଯଦି ଆମେ ଦେଖିବା, ଏହି ଷଷ୍ଠରୁ ଏକାଦଶ ଶତାବ୍ଦୀ ମଧ୍ୟରେ ତୈଳ ବୀଜରୁ ତୈଳ ଉତ୍ପାଦନ କରିବା ଏକ କୁଟୀର ଶିଳ୍ପ ଥିଲା। ଯେଉଁମାନେ ସେଥିରେ ଜୀବନ ଧାରଣ କରୁଥିଲେ, ସେମାନଙ୍କୁ ତୈଳିକ ସମ୍ପ୍ରଦାୟ ବୋଲି ମାନ୍ୟତା ମିଳିଥିଲା। ଖାଦ୍ୟ ଦ୍ରବ୍ୟ ପ୍ରସ୍ତୁତ ପାଇଁ ବ୍ୟବହୃତ ହେଉଥିଲା ଏହି ତୈଳ ଏବଂ ତା ସହିତ ଆଲୋକ ପାଇଁ ଓ ମନ୍ଦିରରେ ଉପାସନା ପାଇଁ ପ୍ରଦୀପ ସହ ତେଲର ଆବଶ୍ୟକତା ଥିଲା। ଘରେ ଏବଂ ମନ୍ଦିରରେ ଆଲୁଅ ଜାଳିବାର ଏକ ପ୍ରକାର ଉପାଦାନ ଥିଲା ତେଲ। ଖାଇବା ଓ ପ୍ରଦୀପ ଜାଳିବା ପାଇଁ ଭିନ୍ନ ଭିନ୍ନ ପ୍ରକାରର ତେଲ ବ୍ୟବହୃତ ହେଉଥିଲା। ଚାହିଦାର ମାତ୍ରା ଅଧିକ ଥିବାରୁ ତୈଳବୀଜ ଚାଷ ଲାଭଜନକ ଥିଲା। ଜଙ୍ଗଲମାନଙ୍କରେ ମଧ୍ୟ କେତେକ ତୈଳବୀଜ ସଂଗୃହୀତ ହୋଇ ଏହି ତୈଳିକମାନଙ୍କର ବ୍ୟବସାୟର ପଥ ସୁଗମ କରିଥିଲା। ବଗିଚା କରିବା, ସୁଗନ୍ଧ ପୁଷ୍ପଯୁକ୍ତ ଉତ୍ପାଦନ କରିବା ଅନ୍ୟ ଏକ କୁଟୀର ଶିଳ୍ପ ଥିଲା। ବିଶେଷ ଭାବରେ ବାଉଁଶରେ ପାଛିଆ, ଚାଙ୍ଗୁଡ଼ି ଓ ଭିନ୍ନ ଭିନ୍ନ ଗୃହ ଉପକରଣ ପାଇଁ ସ୍ୱତନ୍ତ୍ର ସମ୍ପ୍ରଦାୟମାନ ଥିଲେ। ସେମାନଙ୍କର କୌଳିକ ବୃତ୍ତି ମଧ୍ୟ ତାହା ହିଁ ଥିଲା। ସେମାନଙ୍କୁ ଚର୍ଯ୍ୟାଗୀତିକାରେ ସପ୍ତମ ଅଷ୍ଟମ ଶତାବ୍ଦୀର ରଚନା ବୌଦ୍ଧ ସହଜଯାନର ସିଦ୍ଧାଚାର୍ଯ୍ୟମାନେ ଡମ୍ବ ସମ୍ପ୍ରଦାୟର ବୋଲି ଉଲ୍ଲେଖ କରିଛନ୍ତି। ତେଣୁ ସମାଜରେ ସେମାନଙ୍କୁ ନୀଚ ଶ୍ରେଣୀର ଲୋକ ଥିଲେ ଏବଂ ପ୍ରାୟତଃ ଗ୍ରାମଠାରୁ ବା ନଗର ଠାରୁ ଦୂରରେ ବାସ କରୁଥିଲେ ବୋଲି ଚର୍ଯ୍ୟାଗୀତିକା ଓ ଦୋହାକୋଷମାନଙ୍କରେ ବର୍ଣ୍ଣିତ ହେଇ। ଏହି ବାଣିଜ୍ୟ ବ୍ୟବସାୟରେ ଓଡ଼ିଆମାନେ ଖୁବ୍ ଉନ୍ନତ ଥିଲେ। ପୂର୍ବରୁ ମଧ୍ୟ କୁହାହେଇଛି ଯେ ଜାଭା, ସୁମାତ୍ରା, ବର୍ଣ୍ଣିଓ, ବାଲି ଆଦି ଦ୍ୱୀପକୁ ଓଡ଼ିଶାରୁ ବାଣିଜ୍ୟ କରିବା ପାଇଁ ସାଧବ ପୁଅମାନେ ଯାଉଥିଲେ। ତେବେ ଏମାନଙ୍କର ବାଣିଜ୍ୟର ମୁଖ୍ୟ ସାଧନ ଥିଲା, ଯାହା ରପ୍ତାନି କରାଯାଉଥିଲା, ତାହା ଥିଲା ଧାନ ସହିତ ଅରଣ୍ୟଜାତ ଦ୍ରବ୍ୟ। ତେବେ ତା ସହିତ ବସ୍ତ୍ର ଓ ହୀରା ପରି ମୂଲ୍ୟବାନ ସାମଗ୍ରୀ ମଧ୍ୟ ରପ୍ତାନି ହେଉଥିଲା। ଏତଦ୍ଭିନ୍ନ ରବିଜାତୀୟ ଶସ୍ୟ, ତୈଳବୀଜ ଲବଣ, ହାତୀଦାନ୍ତ, ଶଙ୍ଖ, ସମୁଦ୍ରଜାତ ଦ୍ରବ୍ୟ, ଲୌହ ଓ ଲୌହ ନିର୍ମିତ ପଦାର୍ଥ, ଧାତୁ ଓ ମୃଣ୍ମୟ ପାତ୍ର, ଔଷଧୀୟ ବୃକ୍ଷ ଆଦି ରପ୍ତାନି ହେଉଥିଲା। ବ୍ୟବସାୟୀମାନେ ଦକ୍ଷିଣ ପୂର୍ବ ଏସିଆ ସ୍ଥିତ ରାଜ୍ୟମାନଙ୍କରୁ ଗରମ ମସଲା, ଗୁଆ ଆଦି ଆମଦାନୀ କରୁଥିଲେ। ଅନୁକୂଳ ବହିର୍ବାଣିଜ୍ୟ ଦ୍ୱାରା ଓଡ଼ିଶା ସମୃଦ୍ଧଶାଳୀ ହେଇପାରିଥିଲା। ସେ ସମୟରେ ମୁଦ୍ରା ସମ୍ପର୍କରେ ଯେଉଁ ତଥ୍ୟ ଅଛି ତାହା ଯେ ଅର୍ଥନୀତିର କେନ୍ଦ୍ରସ୍ଥଳୀରେ ରହିଛି ମୁଦ୍ରା। ମୁଦ୍ରା ବିନା ଅର୍ଥନୀତି ଗଢ଼ିବା ବା ଗତି କରିବା ସମ୍ଭବ ନୁହେଁ। ଓଡ଼ିଶାର ଅନେକ ସ୍ଥାନରେ ବିପୁଳ ପରିମାଣର ମୁଦ୍ରା ଭୂଗର୍ଭରୁ ଆବିଷ୍କୃତ ହେଇଛି। ସେଥିପାଇଁ ପ୍ରତ୍ନତତ୍ତ୍ୱବିଦମାନଙ୍କୁ ଧନ୍ୟବାଦ ଦେବା କଥା। ପ୍ରଥମ ଅବସ୍ଥାରେ ଆହତ ମୁଦ୍ରାକୁ ବିନିମୟର ମାଧ୍ୟମ ଭାବରେ ବ୍ୟବହାର କରାଯାଉଥିଲା। ଏହା ତାମ୍ର ଓ ରୌପ୍ୟ ଧାତୁରେ ନିର୍ମିତ ହେଉଥିଲା। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରୁ ପ୍ରଥମ ଶତାବ୍ଦୀ ପର୍ଯ୍ୟନ୍ତ ଏହାର ବ୍ୟାପକ ପ୍ରଚଳନ ଥିଲା। କୁଷାଣ ଯୁଗଠାରୁ ନୂତନ ମୁଦ୍ରାର ପ୍ରଚଳନ ହେଲା। ଏହା କୁଷାଣ ମୁଦ୍ରା ନାମରେ ଖ୍ୟାତ। ଓଡ଼ିଶାରେ ମିଳିଥିବା କୁଷାଣ ମୁଦ୍ରାକୁ ପୁରୀ କୁଷାଣ ମୁଦ୍ରା କୁହାଯାଏ। ପୁରୀ ଥିଲା ଏ ପ୍ରକାର ମୁଦ୍ରାର ପ୍ରଥମ ପ୍ରାପ୍ତି ସ୍ଥାନ। ଏହା ମୁଖ୍ୟତଃ ତାମ୍ର ଧାତୁରେ ପ୍ରସ୍ତୁତ ହୋଇଥିଲା। ଅସଂଖ୍ୟ ପୁରୀ କୁଷାଣ ମୁଦ୍ରା ଓଡ଼ିଶାରେ ମିଳୁଥିବାରୁ ବିନିମୟ ପାଇଁ ତାହା ବ୍ୟବହୃତ ହେଉଥିଲା ବୋଲି ପଣ୍ଡିତମାନେ କହନ୍ତି ଏବଂ ଏହି କୁଷାଣ ମୁଦ୍ରାରେ କେତେକ ରାଜାଙ୍କର ପ୍ରତିମୂର୍ତ୍ତି ଅଙ୍କିତ ହେଇଥିବା ମଧ୍ୟ ଦେଖାଯାଏ। ଗୁପ୍ତ ଯୁଗଠାରୁ ମୁଦ୍ରା ପ୍ରସ୍ତୁତିରେ ନୂତନ ପରମ୍ପରା ଅନୁସୃତ ହେଇଥିଲା। ନଳ ଓ ସରଭପୁରୀୟମାନଙ୍କ ପରି ଅତି କ୍ଷୁଦ୍ର ରାଜବଂଶ ମଧ୍ୟ ମୁଦ୍ରା ପ୍ରଚଳନ କରିଥିଲେ। ସେମାନେ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିବା ଏକ ଆଶ୍ଚର୍ଯ୍ୟର ବିଷୟ ଥିଲା। ଏଥିରୁ ମନେ କରାଯାଇପାରିବ ଯେ ନଳ ଓ ସରଭପୁରୀୟମାନଙ୍କ ରାଜ୍ୟ ଅତି ସମୃଦ୍ଧିଶାଳୀ ଥିଲା। ପ୍ରତ୍ୟେକ ସ୍ୱର୍ଣ୍ଣ ମୁଦ୍ରାରେ ରାଜାଙ୍କର ନାମ ଅଙ୍କିତ ହେଇଥିଲା। ଭୌମକର ରାଜାମାନଙ୍କ ଦ୍ୱାରା ପ୍ରଚଳିତ କୌଣସି ମୁଦ୍ରା ଅଦ୍ୟାବଧି ମିଳିନାହିଁ। ସେମାନେ ସୁପ୍ରତିଷ୍ଠିତ ଓ ଧନଶାଳୀ ଥିଲେ ସୁଦ୍ଧା ମୁଦ୍ରା ପ୍ରଚଳନ କାହିଁକି କରିନଥିଲେ, ସେସବୁ ବାବଦରେ ଐତିହାସିକମାନେ ନୀରବ ଏବଂ ସମ୍ଭବ ମଧ୍ୟ ନୁହେଁ। ତେବେ ସମବଂଶୀ ଯୁଗର ମଧ୍ୟ କୌଣସି ମୁଦ୍ରା ଐତିହାସିକମାନଙ୍କର ହସ୍ତଗତ ହେଇନାହିଁ। କିନ୍ତୁ ସେମାନଙ୍କର ପରବର୍ତ୍ତୀ ଗଙ୍ଗ ଯୁଗର ସୁବର୍ଣ୍ଣ ମୁଦ୍ରା ବା ସ୍ୱର୍ଣ୍ଣ ମୁଦ୍ରା ମିଳିଛି। ତାହା ଗଙ୍ଗ ଫନାମ ନାମରେ ଖ୍ୟାତ ଥିଲା। ଗଜପତି ରାଜତ୍ୱ କାଳରେ ରୌପ୍ୟ ମୁଦ୍ରାର ପ୍ରଚଳନ ଥିଲା। ସେଗୁଡ଼ିକ ଆକାରରେ ଛୋଟ ହେଲେ ମଧ୍ୟ ବିନିମୟର ମାଧ୍ୟମ ଭାବରେ ବ୍ୟବହୃତ ହେଉଥିଲା। ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ଶିଳାଲେଖରେ ମଧ୍ୟ ମାଢ଼ ଶବ୍ଦର ଉଲ୍ଲେଖ ଅଛି। ମାଢ଼ ଅର୍ଥ ହେଉଛି ସ୍ୱର୍ଣ୍ଣ ମୁଦ୍ରା। ଏହା ମାପିବା ପାଇଁ ଓ ମୂଲ୍ୟ ଅବଧାରଣ ପାଇଁ ଉପଯୋଗୀ ଥିଲା। ଅଭିଲେଖରୁ ମିଳିଥିବା ମୁଦ୍ରା ସମ୍ପର୍କୀୟ ଆଉ କେତେକ ଶବ୍ଦ ହେଲା ଗଣ୍ଡମାଢ଼, ମଲ୍ଲମାଢ଼, ମତ୍ସ୍ୟମାଢ଼, ଗଙ୍ଗମାଢ଼, ଚିରୁଗଣ୍ଡମାଢ଼, ସମୁକାଣୀ ଟଙ୍କା, ମୁଦ୍ରା ଇତ୍ୟାଦି। ପଣ ଏବଂ ମଶକ ମାପିବା ପାଇଁ ପ୍ରୟୋଗ ହେଉଥିଲା। ଗୁଞ୍ଜ ଓଜନ କରିବା ପାଇଁ ଏବଂ କଉଡ଼ି ବିନିମୟ ପାଇଁ ଅନେକ ଦିନ ପର୍ଯ୍ୟନ୍ତ ବ୍ୟବହୃତ ହେଉଥିଲା। ଊନବିଂଶ ଶତାବ୍ଦୀରେ ଇଂରେଜ ଶାସନ ପ୍ରତିଷ୍ଠା ହେବା ପରେ କଉଡ଼ିକୁ ବିନିମୟ ମୁଦ୍ରା ଭାବରେ ଆଉ ଗ୍ରହଣ କରାଯାଇନଥିଲା। ତା ବଦଳରେ ତାମ୍ର ଓ ରୌପ୍ୟ ମୁଦ୍ରାର ପ୍ରଚଳନ ହେଲା। ରୌପ୍ୟ ମୁଦ୍ରାକୁ ଟଙ୍କା କୁହାଯାଉଥିଲା। ଏହା ହିଁ ହେଉଛି ଆମର ପ୍ରାଚୀନ କାଳର ଅର୍ଥନୈତିକ ବ୍ୟବସ୍ଥାର ଏକ ରୂପରେଖ। କମେଣ୍ଟରେ ଯାହା ଚାହିଁବେ ଲେଖିପାରିବେ। ଆଜି ପାଇଁ ଏତିକି। ନମସ୍ତେ, ଧନ୍ୟବାଦ।